ସିସିଟିଭି ଯେଉଁଟାକି ଆମର ଗୋଟେ ପାର୍ଟ, ଏକ୍ଜାମିନେସନ୍ର ଗୋଟେ ପାର୍ଟ, ଯେଉଁଟାକି ଆମେ କେଉଁ କଲେଜରେ କେମିତି ପରୀକ୍ଷା ହେଉଛି, ଯେତେବେଳେ ଆମେ କମ୍ପ୍ଲେନ୍ ପାଉଛୁ କି କ'ଣ କରୁଛୁ, ଆମେ ସେଟାକୁ ଡାଇରେକ୍ଟ ଏଠୁ ଦେଖୁଛୁ, କ୍ଲାସ୍ ରୁମ୍କୁ ଆକ୍ସେସ୍ କରୁଛୁ। ତେଣୁକରି ତା ପାଇଁ ଆମର ସିସିଟିଭିର ଯେଉଁ କ୍ୟାମେରା, ତାଙ୍କର ଯେଉଁ ଡିଭିଆର୍, ଏନ୍ଭିଆର୍ ସବୁ ଅପଡ଼େଟ୍ ହେଇକି ରହିବା କଥା। ସେଇଥିଲାଗି ପ୍ରତିବର୍ଷ ଆମେ ଚିଠି କରୁ ଏଇ ମନ୍ଥରେ ଯେ ସବୁଯାକ ଅପଡ଼େଟ୍ କରିକି ରଖନ୍ତୁ। ଆଉ ଲିଙ୍କରେ, ଆମ ଲିଙ୍କ ଯେଉଁ ଆମେ ଦେଇଛୁ ସାମ୍ସରେ, ଅଲରେଡ଼ି ଖୋଲା ସରିଲାଣି ଲିଙ୍କ, ସେଇ ଲିଙ୍କରେ ସେ ଡିଭିଆର୍ର ଯେଉଁ ନମ୍ବର, ଇନଷ୍ଟାକ୍ଲାଉଡ଼ ନମ୍ବର, କେତେ ଏମ୍ବିପିଏସ୍ ଅଛି ତାଙ୍କର ସ୍ପିଡ଼, ଇଣ୍ଟରନେଟ୍ ସ୍ପିଡ଼ ଅଛି, ସେ ସବୁଯାକ ଅପଲୋଡ଼ କରିବା ପାଇଁ ଆମେ ଦେଇଛୁ।
କେବେ ସୁଦ୍ଧା
ସେଇଟା ଆମକୁ ସେ 29/11 ସୁଦ୍ଧା ଆମକୁ ଆମେ ରିପୋର୍ଟ ଓକାକ୍ଠୁ କଲେକ୍ଟ କରିବୁ।
ସାର୍, ପ୍ରତ୍ୟେକ ବର୍ଷ କାହିଁକି ଏଇ ରିପୋର୍ଟ ଠିକ୍ ମଗାଯାଏ ଯେ ଆପଣମାନେ ସାମ୍ସ ଅପଲୋଡ଼ କରନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ, ଷ୍ଟାଟସ୍ ଦେଖିବା ପାଇଁ ଆପଣ କାହିଁକି?
ଏଇଟା ଆକ୍ଚୁଆଲି ସ୍ୱାଭାବିକ କଥା, କାହିଁକିନା ସିସିଟିଭି ଯେହେତୁ ଗୋଟେ ୱେୟାର ନେଟୱାର୍କ ଭିତରେ କାମ କରେ, ତେଣୁ ଗୋଟେ ବଡ଼ ବଡ଼ କଲେଜରେ ସବୁ ବିଭିନ୍ନ ଜାଗାରେ ଲାଗିଥାଏ, ବହୁତ ଦୂର ଦୂର ସବୁ ହଲ୍ ଗୁଡ଼ାକ, ସେମାନଙ୍କର କେଉଁଠି କେବୁଲ୍ କଟିଯାଏ, କେଉଁଠି ସିସିଟିଭି ବି ଖରାପ ହେଇଯାଏ, କ୍ୟାମେରା ବି ଖରାପ ହେଇଯାଏ। ସୋ ତାକୁ ସବୁ ଅପଡ଼େଟ୍ ନ କଲେ ଆମେ ପରୀକ୍ଷା କେମିତି କରିପାରିବା? ଆମେ ସବୁ ରୁମ୍ରେ ପରୀକ୍ଷା କରିପାରିବାନି। ସୋ ମ୍ୟାକ୍ସିମମ୍ ୟୁଟିଲିଟି ପାଇଁ, କଲେଜର ରୁମ୍ ଗୁଡ଼ାକର ମ୍ୟାକ୍ସିମମ୍ ୟୁଟିଲିଟି ପାଇଁ ସବୁ ଗୁଡ଼ାକ ଏକ୍ଜାମିନେସନ୍ ହଲ୍ ଆମର ସିସିଟିଭି ଅଣ୍ଡରରେ ଆସିବା ବାଧ୍ୟତାମୂଳକ।
ସାର୍, ଏଥର କେତେ ସାର୍ ନୂଆ ସେଣ୍ଟର କରାହେଉଛି, କେତେ ଅଧିକା?
ସାର୍? ଫର୍ମ ଫିଲ୍ଅପ୍ଟା
ନୂଆ ସେଣ୍ଟର ଆମର 89ଟା, 89 ଗଭର୍ଣ୍ଣମେଣ୍ଟ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅପଗ୍ରେଡ଼ ହେଇଛି, ସେ ସବୁ ଯାକ ଆମେ ଦେଖୁଛୁ ଯେ ୱେଲ୍ ଡେଭଲପଡ୍ ସ୍କୁଲ ଗୁଡ଼ାକ, ତାଙ୍କର ସବୁ ବାଉଣ୍ଡରୀ ଅଛି, ସିସିଟିଭି ସବୁ ଲାଗିକି ଅଛି। ସୋ ଆମେ ସବୁ ଗୁଡ଼ାକ ଡେଫିନେଟଲି ନୂଆ ସେଣ୍ଟର ହେବ ଆମ ନିୟମ ଅନୁସାରେ। ଆଉ ଆଗରୁ ଆମର ତ 1260 ସେଣ୍ଟର ଥିଲା, ପ୍ଲସ୍ ଏଇ ବର୍ଷ ପୁଣି ବଢ଼ିଯିବ, ଆହୁରି 89 ସେଣ୍ଟର ବଢ଼ିବ। ସୋ ପାଖାପାଖି 1350 ସେଣ୍ଟରରେ ଏଥରକ ପରୀକ୍ଷା ହେବ।
ସାର୍, ଫର୍ମ ଫିଲ୍ଅପ୍ଟା କେବେ?
ଫର୍ମ ଫିଲ୍ଅପ୍ ଆମର ଏକ୍ସ ରେଗୁଲାର ଫର୍ମ fill up ଆମେ ଟିକେ ଆଗୁଆ କରୁ ସବୁ ବର୍ଷ, ଏ ବର୍ଷ ବି କରିଦେଇଛୁ, କାରଣ ସେ ପିଲା କେତେ ଫର୍ମ ଫିଲ୍ଅପ୍ କରିବେ ଆମକୁ ଜଣା ନଥାଏ। ସୋ ଆମେ ଜାଣିଲେ ସେଇ ଅନୁସାରେ ଆମେ ଆମର ଯେଉଁ କୋଶ୍ଚିନ୍ ପ୍ରିଣ୍ଟିଂ ଏଟସେଟ୍ରା, ତା ଉପରେ ଆମର ସେଇଟା ପ୍ରଭାବ ପକାଏ। ସୋ ସେଇଟା ଆମେ 13ରୁ ଆମେ ଆରମ୍ଭ କରିଦେଇଛୁ, ଯେଉଁଟାକି ଆମର ଯେଉଁ ଫାଇନ୍ ଡେଟ୍ ଗୁଡ଼ାକ ସବୁ ଏକାଥରେ ଚାଲିବ, ରେଗୁଲାର ଏକ୍ସ ରେଗୁଲାର ହେଇକି ଚାଲିବ। ରେଗୁଲାର ଫର୍ମ ଫିଲ୍ଅପ୍ 20ରୁ ଆରମ୍ଭ ହେଉଛି।
20ରୁ କେତେ ଯାଏଁ ସାର୍?
20ରୁ ଆମର ନର୍ମାଲ ତାର ୱିଣ୍ଡୋ ଆମେ ଯେଉଁ ରଖୁ, ପ୍ରଥମ ୱିଦାଉଟ୍ ଫାଇନ୍ ଆମେ 15 ଦିନ ରଖୁ, ତାପରେ ପୁଣି କିଛି ଦିନ ଗ୍ୟାପ୍ ଦେଇ ପୁଣି 7 ଦିନ ଦେଉ 200 ଟଙ୍କା ଫାଇନ୍, ତାପରେ ପୁଣି 7 ଦିନ ଆମର 600 ଟଙ୍କା ଫାଇନ୍। ଇଏ ପାଖାପାଖି 22 ତାରିଖ ସୁଦ୍ଧା ସବୁ ସରିଯିବ।
ସାର୍, ଟେଣ୍ଟେଟିଭଲି କେବେ ସୁଦ୍ଧା ପରୀକ୍ଷା ଆରମ୍ଭ ହେବ ଆମେ କହିବା ଯୁକ୍ତ ଦୁଇ?
ଆମର ଯାହା ଗତ ବର୍ଷର ପ୍ଲାନିଂ ଥିଲା, ସକ୍ସେସଫୁଲ୍ ପ୍ଲାନିଂ ଥିଲା, ଏ ବର୍ଷ ମଧ୍ୟ ଆମେ ଫେବୃଆରୀ 15ରୁ 25 ଭିତରେ ଯେକୌଣସି ଗୋଟେ ଭଲ ଦିନ ଦେଖି ଆମେ ଆରମ୍ଭ କରିବୁ।
ମାନେ ତା ଭିତରେ ଆରମ୍ଭ ହବ, ସେଇ ଡେଟ୍ରେ ଆରମ୍ଭ ହବ?
ସେଇ ଡେଟ୍ରେ ଆରମ୍ଭ ହେବ ପରୀକ୍ଷା।
କାରଣ ଶିବରାତ୍ରି ତା ସହିତ ମଝିରେ ପଡ଼ିଯାଏ
ଯାହା ଆମର ହଲିଡେଜ୍ ଅଛି, ସେ ହଲିଡେଜ୍କୁ ଆମେ ଆଖି ଆଗରେ ରଖିକିରି ଆମର ପ୍ରୋଗ୍ରାମ୍ ଆମେ ଫିକ୍ସ କରିବୁ। ଇଣ୍ଟରନାଲ୍ ଆଉ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଯେଉଁଟାକି ଆମେ 22 ତାରିଖରୁ ଆରମ୍ଭ କରୁଛୁ, ଡିସେମ୍ବର 22ରୁ। ଇଣ୍ଟରନାଲ୍ ଆଉ ପ୍ରୋଜେକ୍ଟ ଯେଉଁଟାକି ଇଣ୍ଟରନାଲ୍ ଟାଇପ୍ର ହିଁ ପରୀକ୍ଷା ହେଉଛି କ୍ଲାସ୍ରେ, ସେଇଟା ଆମେ 22ରୁ ଆରମ୍ଭ କରୁଛୁ, 31 ପର୍ଯ୍ୟନ୍ତ ସମୟ ଦେଇଛୁ। ତାପରେ ଆଉ ଗୋଟେ ସ୍ଲଟ୍ ଆମେ ରଖିଛୁ, କାରଣ ଗତ ବର୍ଷର କିଛି ପ୍ରୋବ୍ଲେମ୍ ଆମେ ରିଏଲାଇଜ୍ କରିଥିଲୁ ଯେ କିଛି ପିଲା ଇଣ୍ଟରନାଲ୍ ଦେଇପାରିଲେନି। ତାପରେ ଗୋଟେ ସ୍ପେଶାଲ ପୁଣି ଆମକୁ କରିବାକୁ ପଡ଼ିଲା, ଗୋଟେ ଦିନ ଧାର୍ଯ୍ୟ କରିବାକୁ ପଡ଼ିଲା। ଏଥରକ ତାକୁ ଓଭରକମ୍ କରିବାକୁ ଆମେ ଦୁଇଟା ସ୍ଲଟ୍ ଦେଇଦେଲୁ, 22ରୁ 31। ଯେଉଁ ପିଲାମାନେ ବାଇଚାନ୍ସ କାହାର କ'ଣ ଜେନୁଇନ୍ ଅସୁବିଧା ଯୋଗୁଁ ସେ ଦେଇପାରିନଥିବ, ତାକୁ ପ୍ରିନ୍ସିପାଲ୍ ଚାହିଁଲେ ଜାନୁଆରୀ 10ରୁ 15 ଭିତରେ ତାର ଇଣ୍ଟରନାଲ୍ ଆଉ ପ୍ରୋଜେକ୍ଟ ପରୀକ୍ଷା କରିପାରିବେ। ଆଉ ଜାନୁଆରୀ ମାସର 2ରୁ 15 ଆମର ପ୍ରାକ୍ଟିକାଲ ୱିଣ୍ଡୋ ଅଛି, ତାରି ଭିତରେ ସବୁ କଲେଜ ପ୍ରାକ୍ଟିକାଲ ପରୀକ୍ଷା କରିବେ।
ତାର ଆସେସମେଣ୍ଟ ରିପୋର୍ଟଟା କ'ଣ କେବେ ସେ ଦାଖଲ କରିବେ?
ହଁ, ତାଙ୍କର ଯେଉଁ ଅପଲୋଡ଼ିଂ ଯେଉଁଟା ଆମେ କହୁଛେ, ଆମର ସାମ୍ ସାଇଟ୍ରେ ଯେଉଁ ଅପଲୋଡ଼ କରିବେ ମାର୍କ ସବୁ ଇଣ୍ଟରନାଲ୍, ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ, ସେମାନେ 25ରୁ 30 ଭିତରେ ଅପଲୋଡ଼ କରିବେ ଆଉ ତାପରେ ଆଣିକିରି ଆମ ପାଖରେ ଖାତା ଡିପୋଜିଟ୍ କରିବେ। ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ଏବେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କର 2025 ମସିହାରେ ଯେଉଁ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଅଲରେଡ଼ି ସାର୍ଟିଫିକେଟ୍ ପଇସା ସବୁ ଦେଇଥିଲେ, ଯେଉଁଟାକି ନର୍ମାଲି ଗୋଟେ କ୍ୱେରି ଆସୁଛି, ତାଙ୍କଠୁ କୌଣସି ସାର୍ଟିଫିକେଟ୍ ପଇସା ରିସିଭ୍ କରାଯାଉନି, ପ୍ଲସ୍ ଇଣ୍ଟରନାଲ୍ ଆଉ ପ୍ରୋଜେକ୍ଟ ପଇସା ମଧ୍ୟ ତାଙ୍କଠୁ ରିସିଭ୍ କରାଯାଉନି।
ସାର୍, ଆଉ ଗୋଟେ ବଡ଼ କଥା ହେଉଥିଲା, ଆପଣ ଯେଉଁ କହୁଥିଲେ ଯେ ଆମେ ଏଥରକ ଡିଜି ଲକରରେ ତ ଆପଣ ସବୁଥର ତାର ପ୍ରୋଭିଜନାଲ ମାନେ ଅପଲୋଡ଼ କରନ୍ତି, କିନ୍ତୁ ଡିଜିଟାଲାଇଜେସନ ସାର୍ କ'ଣ କରାହେଉଛି?
ଆମର ସବୁଥର ଆମର ସବୁବେଳେ
କହୁଥିଲେ ଯେ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆମେ ଡିଜିଟାଲାଇଜେସନ କରିବା ପାଇଁ କରାଯାଉଛି।
ଦେଖନ୍ତୁ, ଡିଜିଟାଲାଇଜେସନ୍ ପ୍ରୋସେସଟା ଯେତିକି ଭଲ ସେତିକି ରିସ୍କି ମଧ୍ୟ, ଯେଉଁଟାକି ଆମ ଲେବୁଲରେ ଆମେ କିଛି କରୁନୁ। ଆମେ ନ୍ୟାସନାଲ୍ ଯେଉଁ ଆମର ସଂସ୍ଥା ଅଛନ୍ତି, ଆମର ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଯେଉଁଟା, ସିଏ ଆମର ଡିଲ୍ କରୁଛନ୍ତି ରେଜଲ୍ଟ ପବ୍ଲିସିଂରେ, ଆଉ ଡିଜି ଲକର୍ ମଧ୍ୟ ଏକ୍ଜାକ୍ଟଲି ରେଜଲ୍ଟ ପବ୍ଲିଶ କରୁଛି, ତା ସହିତ ଯେଉଁ ଡିଜିଟାଲ ସାର୍ଟିଫିକେଟ୍, ଯେଉଁ ମାଇଗ୍ରେସନ୍ ମାର୍କସିଟ୍ ମଧ୍ୟ ଆଭେଲେବୁଲ୍ କରୁଛି from the date of announcement of result.
ସେଇ ଦିନରୁ ଆଭେଲେବୁଲ୍ ହେଉଛି।
ମାନେ ଲାଭଟା ହେଉଛି କ'ଣ? ଅଲ୍ ଓଭର ଇଣ୍ଡିଆ ଯୋଉଠି ହେଲେ ତାର।
ଅଲ୍ ଓଭର ଇଣ୍ଡିଆ ଆପଣଙ୍କର ଡିଜି ଲକରର ଯେଉଁ ଡାଉନଲୋଡେଡ଼ ସାର୍ଟିଫିକେଟଟା, ସେଇଟା ମାନ୍ୟତା ପାଉଛି, ସବୁଆଡ଼େ ମାନ୍ୟତା ପାଉଛି, ଯେଉଁଥିରେ ପିଲାମାନଙ୍କର କିଛି ଅସୁବିଧା ହେଉନି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।